ଗଞ୍ଜାମ ସହରର ଐତିହାସିକ ଦୋଳପର୍ବ ଓଡ଼ିଶା ପ୍ରସିଦ୍ଧ ତଥା ରାଜ୍ୟର ଶ୍ରେଷ୍ଠ ବୋଲି ଜନମାନସରେ ମାନ୍ୟତା ଲାଭ କରିଛି। ଯାତ୍ରା କମିଟି ଦ୍ୱାରା ପରିଚାଳିତ ହୋଇ ଆସିଥିବା ଐତିହାସିକ ଗଞ୍ଜାମ ସହରର ଦୋଳପର୍ବ ଦୋଳମେଳନ ଯାତ୍ରା ପାରମ୍ପରିକ ରୀତିନୀତିରେ ଚଳିତ ଦୋଳ ପୂର୍ଣ୍ଣମୀ ଦିନ ସନ୍ଧ୍ୟାରେ ସମାହିତ ହୋଇଯାଇଛି। ପବିତ୍ର ଋଷିକୁଲ୍ୟା ନଦୀ ଉପକୂଳବର୍ତ୍ତୀ ପାର୍ଶ୍ୱରେ ଅବସ୍ଥିତ ଗଞ୍ଜାମ ନଗରୀର ଦୋଳ ପରମ୍ପରା ଖୁବ୍ ନିଆରା। 5 ଦିନର ଏହି ଦୋଳ ସମାରୋହ ଏହାର ପରମ୍ପରା ଅନନ୍ୟ। ବାସ୍ତବିକ ପ୍ରାଚୀନ କାଳରୁ ବୃନ୍ଦାବନରୁ ଏହି 5 ଦିନ ପାଇଁ ଦୋଳଗୋବିନ୍ଦଙ୍କ ଦୋଳଯାତ୍ରା ଅନୁମତି ଅଣାଯାଇଥିବା ପ୍ରସଙ୍ଗ ଏକ ଐତିହାସିକ ଭକ୍ତିବାଦ ପରମ୍ପରାକୁ ସାଧାରଣରେ ଆଲୋଡ଼ିତ କରି। ଏହି ଅବସରରେ 17 ଗୋଟି ରାଧାକୃଷ୍ଣ ମନ୍ଦିରରୁ ଦୋଳ ବିମାନ ଆସିଥାଏ। ତନ୍ମଧ୍ୟରୁ ଗୋଟାଏ ଶୈବପୀଠରୁ ବୃଷଭ ବାହନରେ ଶିବ ପାର୍ବତୀ ବିଜେ କରିଥାନ୍ତି। ଏହା ହରି ଓ ହରଙ୍କ ଭେଟ ଭକ୍ତିଭାବର ପରମ୍ପରା ବୋଲି ଉଲ୍ଲେଖ ରହିଛି। ପ୍ରାଚୀନ ଗଞ୍ଜାମ ସହରରେ କେଉଁ ଅନାଦି କାଳରୁ ବୈଷ୍ଣବ ସମ୍ମତ ଲୌକିକ ପରମ୍ପରା ରହିଛି। ଏହାର ଆଜି ବି ଗଞ୍ଜାମ ସହରରେ ପ୍ରାଚୀନ ମନ୍ଦିର ମଠଗୁଡ଼ିକରୁ ଅନେକ ଐତିହାସିକ ପ୍ରମାଣ ମିଳେ। ଗଞ୍ଜାମ ନଗରୀରେ ରହିଛି 37ରୁ ଅଧିକ ରାଧାକୃଷ୍ଣ ମଠ ମନ୍ଦିର। ସବୁ ସାହି ଗଳିକନ୍ଦିରେ ଦେଖିବାକୁ ମିଳେ ଅସଂଖ୍ୟ ବୃନ୍ଦାବତୀ ଅବା ତୁଳସୀ ଚଉରା, ଗୁଡ଼ାଏ ଶୈବପୀଠ, ଜଗନ୍ନାଥ ମନ୍ଦିର। ସତେ ଯେପରି ଏହା ଏକ ଦ୍ୱିତୀୟ ବୃନ୍ଦାବନ ଧାମ। ଏଠାକୁ ଖ୍ରୀଷ୍ଟାବ୍ଦ 1513ରେ ଚୈତନ୍ୟ ମହାପ୍ରଭୁଙ୍କ ଆଗମନ ହୋଇଥିଲା। ମହାପ୍ରଭୁ ରାଧାଗୋବିନ୍ଦ ମନ୍ଦିରରେ 5 ଦିନ ଅବସ୍ଥାନ କରିଥିବା ଚୈତନ୍ୟ ମଠର ମଠାଧୀଶ ମହନ୍ତ ମହାରାଜ କହନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ଆଗମନ ହୋଇଥିବାରୁ ପରବର୍ତ୍ତୀ ସମୟରେ ତାହା ଚୈତନ୍ୟ ମଠ ନାମରେ ଖ୍ୟାତି ଲାଭ କରିଛି। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୌଶଳ ପ୍ରବାହ।